ବାହାରିଲା +2 ପରୀକ୍ଷା ଫଳ। ହଁ ପିଲାମାନେ, +2 ପରୀକ୍ଷା ଫଳ ଆରି ଭିତରେ ବାହାରି ଯାଇଛି। ଆଇସିଆଇସିର, ICSE, sorry, ICSE ବୋର୍ଡ ପରୀକ୍ଷା ଫଳ ବାହାରିଛି, ଯେଉଁଥିରେ କି 98, 99 ପାଖାପାଖି ପାସ୍ ହାର ହେଇଛି ପିଲେ। ଆଇସିଏସ୍ଇରେ 98 ପାଖାପାଖି, 99 ପାଖାପାଖି ପରୀକ୍ଷା ଫଳ ପାସ୍ ହେଇଛି। ପ୍ରତ୍ୟେକ ବର୍ଷ ପିଲେ, ଏଇ ବୋର୍ଡ ପରୀକ୍ଷା ଯେଉଁ ଆଇସିଏସ୍ଇରେ ଆମର 99% ରେଜଲ୍ଟ ଦେଖିଥାଉ। କିନ୍ତୁ କାହିଁକି +2 ବୋର୍ଡ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନେ ଅଲଗା ଯେଉଁ ବୋର୍ଡ଼ ହେଲା, ସିବିଏସ୍ଇ ହେଇଗଲା, ଆଇସିଏସ୍ଇ ବୋର୍ଡ଼ କଥା କହିଲି, ୟୁପି ବୋର୍ଡ଼ କଥା କହିଲି, ବିହାର ବୋର୍ଡ଼ କଥା କହିବା, ସବୁ ବୋର୍ଡ଼ରେ ପ୍ରାୟ 95, 98, 99% ପାସ୍ ହାର ହୁଏ। 98, 95, 96 ଏଇଭଳି ପାସ୍ ହାର ହୋଇଥାଏ। କିନ୍ତୁ ସିଏଚ୍ଏସ୍ଇରେ କ'ଣ ପାଇଁ 80, 82, 79, 78 ପାସ୍ ହାର ହୁଏ? କ'ଣ ଏ ବର୍ଷ ସିଏଚ୍ଏସ୍ଇ 90% ଉପରକୁ ପାସ୍ ହାର ଯିବ କି? ସେ ବୋର୍ଡ଼ମାନଙ୍କରେ କାହିଁକି ନାଇଁ? ନିଶ୍ଚିନ୍ତ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ୟାର, ସେ ଯେଉଁ ବୋର୍ଡ଼ ମାନେ ସେମାନଙ୍କ ଏଠି ବି ପାଠ ପଢ଼ା ହେଉଛି, ସେ ଆମର ବି ଏଠି ପାଠ ପଢ଼ା ଯାଉଛି, ସେମାନଙ୍କର ବି ଷ୍ଟ୍ରିକ୍ଟଲି ଏକ୍ଜାମ୍ କରାହେଉଛି, ଆମର ବି ଷ୍ଟ୍ରିକ୍ଟଲି ଏକ୍ଜାମ୍ କରାଯାଉଛି, ବଟ୍ ସେସବୁ ବୋର୍ଡ଼ରେ କାହିଁକି ଏତେ 98, 99 ରେଜଲ୍ଟ ହେଉଛି, ଆମ ବୋର୍ଡ଼ରେ କାହିଁକି 78, 75, 80, 82, 81 ଏଇଭଳି ପରସେଣ୍ଟେଜ୍ ରେଜଲ୍ଟ ହେଉଛି? କ'ଣ ଫରକ ତା ଦେହରେ? ନା ସେମାନେ ସେମାନଙ୍କ ରାଜ୍ୟର ପିଲାମାନେ ଅଧିକ ଟ୍ୟାଲେଣ୍ଟେଡ଼, ନା ଆମେ କ'ଣ ଏତେ ମୂର୍ଖ? ନାଇଁ ପିଲେ, ମୂର୍ଖ ତ କହିବାନି, ବଟ୍ ତାଙ୍କର ସେଥିରେ ପରୀକ୍ଷା ପଦ୍ଧତି ଅଲଗା। ତାଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବହୁତ ରହୁଛି। ଆମର ଯେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 20ଟି 21ଟି ପଡ଼ୁଛି, ତାଙ୍କର ପ୍ରାୟତଃ କିଛି କିଛି ବୋର୍ଡ଼ରେ 50% ମଲ୍ଟିପୁଲ୍ ଚଏସ୍ ରହୁଛି, ସର୍ଟ କୋଶ୍ଚିନ୍ ଗୁଡ଼ା ଅଧିକ ରହୁଛି। ଯେହେତୁ ସର୍ଟ କୋଶ୍ଚିନ୍ ଅଧିକ ରହୁଛି, ତ ସେଥିପାଇଁ ସେମାନଙ୍କର ବୋର୍ଡ଼ର ପାସ୍ ହାରଟା ଆମେ ଯଦି କହିବା ଅଧିକ ହେଇଯାଇଥାଏ ପିଲେ, ବୁଝିଲା? ସେଥିପାଇଁ କି ଆମର ପାସ୍ ହାର 98, 99 ସେଠି ବୋର୍ଡ଼ ରହୁଛି, ବଟ୍ ଆମ ବୋର୍ଡ଼ରେ ତ ଏତେ ସର୍ଟ କୋଶ୍ଚିନ୍ ନାହିଁ। ଏଇ ବର୍ଷ କେବଳ କ'ଣ ଟିକେ ଇଣ୍ଟରନାଲ୍ କରେଇକି ଆଡ଼୍ କରାଉଛି ଏବଂ 21ଟି ଲେଖା ଏମ୍ସିକ୍ୟୁ। ଯଦି ଆମ ବୋର୍ଡ଼ ଯଦି 50ଟି ମଲ୍ଟିପୁଲ୍ ଚଏସ୍ କରନ୍ତା, ତ ଆମ ବୋର୍ଡ଼ରେ ବି 99% ରେଜଲ୍ଟ ହୁଅନ୍ତା, 100%। କାହିଁକିନା ମଲ୍ଟିପୁଲ୍ ଚଏସ୍ରୁ ଗୋଟେ ପିଲା 50ରୁ କ'ଣ 25ଟି ମାର୍କ ରଖିପାରିବ ନା 24 ରଖିପାରିବ? ହଁ, ରଖିପାରିବ। ତ ସେଥିପାଇଁ ତୁମେ ଭାବିବନି କି ଆଇସିଏସ୍ଇ ବୋର୍ଡ଼ରେ 90.7 ହେଲା, 98 ହେଲା, 99% ହେଲା, ତ ବୋର୍ଡ଼ ସିଏଚ୍ଏସ୍ରେ ବି 98 ହେବ ନା, ହେବନି। କି ଆମେ ତାଙ୍କଠୁ ମୂର୍ଖ ନୁହେଁ କି ତାଙ୍କ ବୋର୍ଡ଼ ତାଙ୍କୁ କପି ଦେଇଦେଉଛି ନା, ସେମିତି କିଛି ନୁହେଁ ପିଲେ। କି ତାଙ୍କ ପାଠ ସହଜ, ସେମିତି କିଛି ନୁହେଁ, ସବୁ ପାଠ ଏକା। ବଟ୍ ଏଇ ଗୋଟେ ଫରକ ହେଉଛି, ତାଙ୍କ ଏକ୍ଜାମ୍ ପଦ୍ଧତି ବହୁତ ସହଜ। ତାଙ୍କ ଏକ୍ଜାମ୍ ପଦ୍ଧତିରେ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼େ। ଯେହେତୁ ଧର ମନେ କରାଯାଉ ତୁମର ମଲ୍ଟିପୁଲ୍ ଚଏସ୍ ମୁଁ ତୁମକୁ 40ଟା ଲେଖାଏଁ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଥାନ୍ତା, ସେଥିରୁ ପ୍ରାୟତଃ ପିଲା 24ଟି ଏମ୍ସିକ୍ୟୁ ରଖିଦେବେ, ଠିକ୍ କରିଦେବେ, 24 ମାର୍କ ରଖି ପାସ୍ କରିଯିବେ। ସେଥିପାଇଁ କି ଯେହେତୁ ତାଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ା ବହୁତ ସର୍ଟ କୋଶ୍ଚିନ୍ ଗୁଡ଼ା ଆସୁଛି, ତ ସେମାନେ ପାସ୍ କରୁଛନ୍ତି। ବଟ୍ ଆମ ପରୀକ୍ଷା ଫଳ ସେଭଳି ହେବନି। ଆମ ପରୀକ୍ଷା ଫଳ 75ରୁ 80% ଭିତରେ ରହିବ। ଆମର 90% ସ୍ୱପ୍ନ ସିଏଚ୍ଏସ୍ଇ, 85% ବି ସ୍ୱପ୍ନ। ଏ ବର୍ଷ 75ରୁ 81, 82% ଭିତରେ ହେଇଯିବ। ଏତେ ନୁହଁ ଯେ ପିଲେ ଆମେ ଭାବିବାନି କି ୟାର 80% ପ୍ଲସ୍ ହେବ, 90 ପ୍ଲସ୍ ହେବ, 95 ହେବ ନା। ସିଏଚ୍ଏସ୍ଇ ତା ଜୀବନରେ କେବେ 90% ରେଜଲ୍ଟ ଆଜି ଯାକେ ମୁଁ ତ ଦେଖିନି। ମୁଁ ଯେବେଠୁ ମୋର ହେତୁ ପାଇଲାଣି, ତ ମୁଁ କେବେ ଦେଖିନି ସିଏଚ୍ଏସ୍ଇର 95%, 98%। ବଟ୍ ଅଲଗା ବୋର୍ଡ଼ର ପ୍ରତ୍ୟେକ ବର୍ଷ ଦେଖୁଛି। ପୂର୍ବ ବର୍ଷ 99% ହେଇଥିଲା ଆଇସିଆଇସିର, ସିବିଏସ୍ଇର ବି 99%, ୟୁପି ବୋର୍ଡ଼ର ବି 98, 90, ଏଇଭଳି 95% ଅଲଗା ବୋର୍ଡ଼ ଗୁଡ଼ାରେ ଏକ୍ଜାମ୍ ହେଉଛି, ରେଜଲ୍ଟ ବାହାରୁଛି। କିନ୍ତୁ ଆମ ବୋର୍ଡ଼ରେ ସେତିକି ରେଜଲ୍ଟ ବାହାରୁନାହିଁ। ଆମ ବୋର୍ଡ଼ର ଏକ୍ଜାମ୍ ପଦ୍ଧତି ଟିକେ ହାର୍ଡ଼, ସେମାନଙ୍କ ବୋର୍ଡ଼ର ଏକ୍ଜାମ୍ ପଦ୍ଧତି ବହୁତ ସହଜ। ଏତିକି ଫରକ, ଆଉ କିଛି ନୁହଁ। ତ ଆମ ରେଜଲ୍ଟ 15 ତାରିଖ ତ ଆସିଯିବ, ଆମେ ଦେଖିଦେବା ଆମ ରେଜଲ୍ଟ ଯେଉଁ 15 ତାରିଖ ଆସିବ, କେତେ ପରସେଣ୍ଟ ରେଜଲ୍ଟ ହେଉଛି, କେତେ ପିଲା ପାସ୍ କରୁଛନ୍ତି, କେତେ ପିଲା ଫେଲ୍ ହେଉଛନ୍ତି। ବଡ଼ ଆଶା କର 75ରୁ 80% ତ ରେଜଲ୍ଟ 100% ହେବ। ଏମିତି ନୁହେଁ ଯେ ଫେଲ୍ ହେବେନି, ପିଲା ବି ଫେଲ୍ ହେବେ, ପିଲା ବି ପାସ୍ କରିବେ। ଓକେ, ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।